ଦ୍ରୌପଦୀ ମୁର୍ମୁ ଯେତେବେଳେ ଏନ୍ଡିଏର ପ୍ରାର୍ଥୀ ହେଲେ, ସେତେବେଳେ ସମସ୍ତେ କହିଲେ କି ଦ୍ରୌପଦୀ ହେଉଛି ଆମର। ବିଭିନ୍ନ ଦଳ କହିଲେ କି ସେ ଆମ ପ୍ରାର୍ଥୀ, ସମସ୍ତେ ଶ୍ରେୟ ନେବାକୁ ଚାହିଁଲେ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ରାଜନୈତିକ ଜୀବନ କେମିତି ଆରମ୍ଭ ହେଇଥିଲା, ଆମେ କଥା ହେବା। ଆମ ସହିତ ଅଛନ୍ତି ରବୀନ୍ଦ୍ର ପଟ୍ଟନାୟକ, ଯିଏ ତାଙ୍କ ପରିବାର ସହିତ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲେ। ଆଜ୍ଞା, ଏ ଶ୍ରେୟ ରାଜନୀତି ଭିତରେ କଥା ଆସିଲା କି ସେ ବିଜେପିର ନା ବିଜେଡ଼ିର ନା ସାଧାରଣ କ'ଣ, ସିଏ କେମିତି ଆରମ୍ଭ ହେଇଥିଲା ତାଙ୍କର ରାଜନୈତିକ ଜୀବନ?
ଆଜ୍ଞା, ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ସିଏ ଯେତେବେଳେ ଭୁବନେଶ୍ୱରରୁ ଇରିଗେସନ୍ ଆଣ୍ଡ ପାୱାର ଡିପାର୍ଟମେଣ୍ଟରୁ ଚାକିରି ଛାଡ଼ି ଦେଇକି ରାଇରଙ୍ଗପୁର ଆସିଲେ, ସେତେବେଳେ ତାଙ୍କର ହଜବେଣ୍ଡ ଲେଟ୍ ଶ୍ୟାମଚରଣ ମୁର୍ମୁ ଏଠି ବ୍ୟାଙ୍କ ଅଫିସର ଥିଲେ ଏବଂ ମୋର ସୌଭାଗ୍ୟ ଯେ ତାଙ୍କ ହଜବେଣ୍ଡଙ୍କ ସହ ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଇରଙ୍ଗପୁର ବ୍ରାଞ୍ଚରେ ଏକା ସହିତ କାମ କରୁଥିଲୁ। ଆଉ ସେ ଯେତେବେଳେ ଏବେ ଯେଉଁ ତାଙ୍କର ବାସଗୃହ ଅଛି ବାଇଦାପଶି ୱାର୍ଡ଼ ନମ୍ବର 2 ରାଇରଙ୍ଗପୁର ମ୍ୟୁନିସିପାଲିଟିର, ସେଇ ଘରଟାକୁ ସେ କିଣିଲେ ଏବଂ ସେ 93ରେ ସେ ଘର କିଣିଲେ ଏବଂ 94ରେ ସେ 94ରୁ 97 ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ସେ ଅବୈତନିକ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କଲେ। ତ ଇତିମଧ୍ୟରେ 97 ମସିହାରେ ଯେଉଁ ରାଇରଙ୍ଗପୁର ମ୍ୟୁନିସିପାଲ ଇଲେକ୍ସନ୍ ହେଲା, ସେ ଇଲେକ୍ସନରେ ସେଇ ଯେଉଁ ଟ୍ରାଇବାଲ ଲେଡ଼ି ପାଇଁ ୱାର୍ଡ଼ ନମ୍ବର 2ଟା ରିଜର୍ଭ ରହିଲା। ମାନେ ଏବେ ଯେଉଁ ଘର ଅଛି ମ୍ୟାଡ଼ାମଙ୍କର, ସେଇ ଯେଉଁ ୱାର୍ଡ଼ ନମ୍ବର 2ରେ, ସେଥିରେ ଗୋଟେ ଯୋଗ୍ୟ ପ୍ରାର୍ଥୀ ଖୋଜାଗଲା ଯେ ଶିକ୍ଷିତ ମହିଳା, ଆଦିବାସୀ ମହିଳା କିଏ ଠିଆ ହେଇପାରିବ। ତ ସବୁ ପାର୍ଟି ଚାହିଁଲେ ଯେ ବିଜେପି, ବିଜେଡ଼ି, କଂଗ୍ରେସ, ଜେଏମ୍ଏମ୍ ସମସ୍ତେ ଚାହିଁଲେ ଦ୍ରୌପଦୀ ମୁର୍ମୁଙ୍କୁ ମାନେ ପ୍ରାର୍ଥୀ ଭାବରେ ନେବା ପାଇଁ ଏବଂ ତାଙ୍କୁ ସେ ପ୍ରାର୍ଥୀ ଭାବରେ ଠିଆ କରେ। କିନ୍ତୁ ସେ ରାଜନୀତିରେ ପ୍ରବେଶ ପାଇଁ ପ୍ରଥମେ ଚାହୁଁନଥିଲେ, ସିଏ ବି ତାଙ୍କ ହଜବେଣ୍ଡ ବି। ତ ପରବର୍ତ୍ତୀ ମୁହୂର୍ତ୍ତରେ, ମାନେ ଶେଷ ପର୍ଯ୍ୟାୟରେ ଆଉ ଯେଉଁ ଆପଣଙ୍କର ତାଙ୍କୁ ସବୁ ବିଜେପିର ସବୁ ଯେଉଁ ମୋଟିଭେଟ୍ କରାଗଲା, ତାଙ୍କୁ ସବୁ ସେ ପ୍ରବର୍ତ୍ତା ଯିବାରୁ ସେ ଶେଷରେ ବିଜେପି ଟିକଟରେ ଏବଂ ଶେଷ ମୁହୂର୍ତ୍ତରେ ଛିଡ଼ା ହେଲେ 1997ରେ ଏବଂ ସେ ବିଜୟିନୀ ହେଲେ କାଉନସିଲର ଭାବରେ।
ସେଇଟା ଥିଲା ତାଙ୍କ କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ।
Turning point. ତାପରେ ସେଇଠି ସେ ଯେତେବେଳେ ଶିକ୍ଷୟିତ୍ରୀ ଥିଲେ, ସେ ହଠାତ୍ ହଠାତ୍ ରାଜନୀତିକୁ ପଶିବା ପାଇଁ ସେ ଚାହୁଁନଥିଲେ, ମାନେ କାଉନସିଲର ଠିଆ ହେବା ପାଇଁ। କିନ୍ତୁ ତାଙ୍କୁ ଯେତେବେଳେ ସବୁ ଦଳ ଏବଂ ସମସ୍ତେ ମୋଟିଭେଟ୍ କଲେ, ଇଭେନ୍ ଆମର ଯେଉଁ ବ୍ୟାଙ୍କ ଷ୍ଟାଫ୍, ରାଇରଙ୍ଗପୁର ବ୍ୟାଙ୍କ ଅଫ୍ ଇଣ୍ଡିଆର, ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚର ସେତେବେଳେ ତ ମୁଁ ଥିଲି ଷ୍ଟାଫ୍, ଏବଂ ଆମର ଯେଉଁ ସମସ୍ତେ ଯେଉଁ ଷ୍ଟାଫ୍ ଅଫିସର ଆମର ସମସ୍ତେ, ତାଙ୍କୁ ବି ଆମେ କହିଲୁ ଶ୍ୟାମବାବୁଙ୍କୁ, ଏ ଯେଉଁ ମ୍ୟାଡ଼ାମ୍ ତ ଚାକିରି ଛାଡ଼ି ଆସିଲେ ରାଇରଙ୍ଗପୁର, ଆଉ ଆପଣ ତ ସେ ଘରେ ଅଛନ୍ତି, ସେ ତ ସ୍କୁଲ ଯାଉଛନ୍ତି, ଆଉ ତାଙ୍କୁ ସେ ଯେହେତୁ ଉଚ୍ଚଶିକ୍ଷିତ ମହିଳା, ଆଦିବାସୀ ମହିଳା, ଆପଣ ତାଙ୍କୁ ଫିଲ୍ଡ କରେଇଲେ ଭଲ ହେବ, ଏଇଟା ଆମ ସେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଷ୍ଟାଫ୍ ବି ଗର୍ବିତ ହେବ। ସେଇଠି ଯାହା ହଉ ଶେଷରେ ସେ ରାଜି ହେଲେ ଯେ ମୁଁ ଛିଡ଼ା ହେବା ପାଇଁ କାଉନସିଲର ପାଇଁ ଏବଂ ବିଜେପି ଶେଷ ମୁହୂର୍ତ୍ତରେ ଅନ୍ୟ ଦଳ ସବୁ ପଛେଇ ଗଲେ, ବିଜେପି ତାଙ୍କୁ ନେଇଗଲା, ତାଙ୍କ ଫୋଲ୍ଡକୁ, ତାଙ୍କ ପାର୍ଟିକୁ ନେଇଗଲା।
ତାପରେ ସେ ଭାଇସ୍ ଚେୟାରମ୍ୟାନ ହେଲେ।
ଭାଇସ୍ ଚେୟାରମ୍ୟାନ ହେଲେ। ତ
ତାପରେ କେମିତି ବଢିଲା ଆଗୁ ଆଗୁ ସମୟ?
ସେ ଭାଇସ୍ ଚେୟାରମ୍ୟାନ ହେଲା ପରେ, ଉପନଗରପାଳ ହେଲା ପରେ ରାଇରଙ୍ଗପୁର ସେ ବହୁତ ଭଲ କାମ କଲେ। ନିଜେ ଛତା ଧରିକରି ଯିବେ, ସବୁ ବିଭିନ୍ନ ୱାର୍ଡ଼କୁ ବୁଲିବେ, କ'ଣ କାମ ସବୁ ଉନ୍ନୟନମୂଳକ କାମ ହେଉଛି ନିଜେ ତଦାରଖ କରିବେ। ସେଇଟା ତାଙ୍କ ଲୋକପ୍ରିୟତା ବୃଦ୍ଧି ପାଇଲା। ତ ଶେଷରେ ତାଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ତାଙ୍କର ଯେଉଁ ବିଜେପି ପ୍ରତି ଯେଉଁ ସମର୍ପଣ ଭାବ ଏବଂ ତାଙ୍କର ଯେଉଁ ପାର୍ଟି ପ୍ରତି ଯେଉଁ ଆନ୍ତରିକତା ଏବଂ ଯେଉଁ ନିଷ୍ଠା, ତାଙ୍କ କାର୍ଯ୍ୟ ଦକ୍ଷତା ସବୁକୁ ବିଚାରକୁ ନେଇକରି ତାଙ୍କୁ ଯେତେବେଳେ 2000 ମସିହାରେ ଆପଣଙ୍କର ବିଜେଡ଼ି ବିଜେପି ଭିତରେ ଗୋଟେ ପ୍ୟାକ୍ଟ ହେଲା, ଗୋଟେ ମେଣ୍ଟ ହେଲା ଯେ ତାଙ୍କର ସେ ଆଜି ନିର୍ବାଚନ ଲଢ଼ିବେ ମିଳିତ ଭାବରେ, ରାଇରଙ୍ଗପୁରର ଯେଉଁ ଆଦିବାସୀ ପାଇଁ ଯେଉଁ ସଂରକ୍ଷିତ ସିଟ୍ଟାକୁ ସେ ଛାଡ଼ି ଦିଆଗଲା ବିଜେପିକୁ। ତ ବିଜେପି ଚିନ୍ତା କଲା ଯେ ରାଇରଙ୍ଗପୁର ଜଣେ ମହିଳା ପ୍ରାର୍ଥୀଙ୍କୁ ଦେବ।
ସବୁବେଳେ ଗୋଟେ ଗୋଟେ ସୁଯୋଗ ତାଙ୍କ ପାଇଁ ଆସୁଥିଲା।
ତାଙ୍କ ପାଇଁ ସୁଯୋଗ ଆସି ଏବଂ ତାଙ୍କର ଯେଉଁ ସେ ଭୁବନେଶ୍ୱର ଆସିଲା ପରେ, ଯେଉଁ ଚାକିରି ଛାଡ଼ିକି ରାଇରଙ୍ଗପୁର ଆସିଲେ, ତାଙ୍କର ସେଇ ଯେଉଁ ଅରବିନ୍ଦ ସ୍କୁଲରେ ଯେଉଁ ଟିଚର ରହିଲା ପରେ 94 97, ସେ ସବୁବେଳେ କୁହନ୍ତି, ମୁଁ ଆଜି ବି ଯାହା ହେଇଛି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦରୁ ହେଇଛି। ଏଇ ସ୍କୁଲରେ ମୁଁ ଆଗକୁ ବଢ଼ିବାର ଏବଂ ଉନ୍ନତି ପାଇଁ ମୁଁ ମାନେ ପ୍ରଚେଷ୍ଟିତ ହୋଇଛି ଏବଂ ସେ ଅରବିନ୍ଦ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ବେଶୀ ଶ୍ରେୟ ଦିଅନ୍ତି, ଏଇ ସ୍କୁଲରୁ ମୋର ଉନ୍ନତି ଆରମ୍ଭ ହୋଇଛି, ଜୟଯାତ୍ରା।
ତାପରେ ଯେତେବେଳେ ତାଙ୍କୁ ଟିକେଟ ମିଳିଲା, ବିଧାୟକ ପାଇଁ ଟିକେଟ ମିଳିଲା, ତାପରେ ଯାତ୍ରା ଆରମ୍ଭ।
ତାପରେ ଯାତ୍ରା ଆରମ୍ଭ ହେଲା। ତାପରେ 97ରେ ସିଏ ପ୍ରଥମ ଥର ପାଇଁ ସେ କାଉନସିଲର ଜିତିଲେ, ତାକୁ ଉପନଗରପାଳ କରାଗଲା, ଭାଇସ୍ ଚେୟାରମ୍ୟାନ୍ କରାଗଲା।
ତାପରେ ଯେତେବେଳେ ବିଧାୟକ ପାଇଁ ଟିକେଟ ମିଳିଲା?
ବିଧାୟିକା ପାଇଁ ଯେତେବେଳେ ଟିକେଟ୍ ଦେଲେ ତାକୁ, ଆମର ଯେଉଁ ମାନେ ବିଜେପି ଯେଉଁ କର୍ତ୍ତୃପକ୍ଷ, ଆମର ଯେଉଁ ହାଇକମାଣ୍ଡ, ସେ ନିଷ୍ପତ୍ତି ନେଲେ, ରାଇରଙ୍ଗପୁରଟା ହେଉଛି ବିଧାନସଭା ନିର୍ବାଚନ ମଣ୍ଡଳୀଟା ହେଉଛି ଆଦିବାସୀଙ୍କ ପାଇଁ ସଂରକ୍ଷିତ। ତ ସେ କହିଲେ ଆମେ ସେ ମହିଳାଙ୍କୁ ଦେବା। ତ ଦ୍ରୌପଦୀ ମୁର୍ମୁ ଥିଲେ ଶ୍ରେଷ୍ଠ ପ୍ରାର୍ଥୀ। ତ ତାଙ୍କ ଭଳି ଆଉ ଯୋଗ୍ୟତମ ପ୍ରାର୍ଥୀ କେହି ନଥିଲେ। ଦ୍ରୌପଦୀ ମୁର୍ମୁଙ୍କୁ ବହୁତ ଆଶାୟୀ ଥିଲେ, କିନ୍ତୁ ଦଳ ଚାହିଁଲା ଯେ ଆମେ ଦ୍ରୌପଦୀ ମୁର୍ମୁଙ୍କୁ ହିଁ ପ୍ରାର୍ଥୀ କରିବା। ତ ଦ୍ରୌପଦୀ ମୁର୍ମୁ ବହୁତ ଭୋଟରେ ସେଥର ସେ ଜିତିଲେ।
ତାପରେ ଯାତ୍ରା ସରିନଥିଲା, ତାପରେ ପୁଣି ମନ୍ତ୍ରୀ ହେଲେ, ଗୋଟେ ପରେ ଆଉ ଏକ ଦାୟିତ୍ୱ ମଧ୍ୟ ପାଇଲେ।
ଆଜ୍ଞା, ସେ ପ୍ରଥମ ବିଧାୟିକା ହେଲେ ଏବଂ 2000 ମଧ୍ୟରେ ସିଏ ବାଣିଜ୍ୟ ପରିବହନ ବିଭାଗର ମନ୍ତ୍ରୀ ହେଲେ, ଏ ଯେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ, ଏବଂ ଶେଷ 2 ବର୍ଷ ମତ୍ସ୍ୟ ପଶୁପାଳନ ବିଭାଗର ରହିଲେ। ତ ଗୋଟେ ଯେଉଁ 4 ବର୍ଷ ଭିତରେ ସେ ଦୁଇଟା ପାଇଛନ୍ତି ବିଭାଗ। ତ ତାପରେ 2004 ପରେ ସିଏ ପୁଣି ଛିଡ଼ା ହେଲେ ବିଧାୟିକା ଭାବରେ ଏବଂ 4ରୁ 9 ପୁଣି ବିଧାୟିକା ରହିଲେ 5 ବର୍ଷ। ସେ ସମୟରେ ସେ ମନ୍ତ୍ରୀ ଆଉ ହେଇନାହାନ୍ତି, କେବଳ ବିଧାୟିକା ହିଁ ରହିଛନ୍ତି। ତ ଏଇପରେ ଏ 9 ପରେ ତାଙ୍କର ଜୀବନରେ ଗୋଟେ ଭିନ୍ନ ପୁଣି ଗୋଟେ ଆସିଲା, ଦୁର୍ଯୋଗ ଆସିଲା। ସେ ଦୁର୍ଭାଗ୍ୟ କୁହନ୍ତୁ ଯେ ତାଙ୍କର ପୁଅ ଚାଲିଗଲା, ସେ ବଡ଼ ପୁଅ ଭୁବନେଶ୍ୱର। ସିଏ ଚାଲିଗଲା ପରେ ସେ ଯଦିଓ ଭାଙ୍ଗି ପଡ଼ିଥିଲେ, କିନ୍ତୁ ସେ ନିଜକୁ ସେ ଧକ୍କାଟାକୁ ସେ ସମ୍ଭାଳି ନେଲେ। ସେ ଚାହିଁଲେ ମୁଁ ଲୋକସେବା କରିକି ମୋର ଯେଉଁ ଅଛି ଏଇ ଯେଉଁ ମାନସିକ ମାନେ ଶାନ୍ତି ମୁଁ ପାଇବି ଏବଂ ଜନସାଧାରଣ ହେଲେ ମୋର ପୁଅ ଝିଅ ଭଳିଆ। ସେ ପାଇଁ ସେ ସେଇ ମନୋବୃତ୍ତି ନେଇକରି ସେ ସେଠୁ ସବୁ କାମରେ ଲାଗି ପଡ଼ିଲେ 2009 ପରେ। ତାପରେ ସେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସେ ଆଶ୍ରମର ସେ ଜଣେ ସଦସ୍ୟ ହେଇକରି ସେଇଠି ସେ ଇଏ କଲେ।
କିନ୍ତୁ ତାପରେ ବି ଯାତ୍ରା ସରିନଥିଲା, ତାପରେ ରାଜ୍ୟପାଳ ହେଲେ ଆଉ ସକ୍ରିୟ ଭାବେ ରହିଥିଲେ। ଏଇ ଯୋଉ କଥାଟି ଇଏ ଦ୍ରୌପଦୀ ମୁର୍ମୁଙ୍କର ପିଲାବେଳୁ ରହିଛି, ନେତୃତ୍ୱ ନେବାର ସେଇ ଯୋଉ କୌଶଳ, ନେତୃତ୍ୱ ନେବାର ସେଇ ଯୋଉ ଇଚ୍ଛା। ଯେତେବେଳେ ସେ ସ୍କୁଲରେ ଥିଲେ, ସ୍କୁଲରେ ମଧ୍ୟ ସେ ମନିଟର ଥିଲେ, ନେତୃତ୍ୱ ନେଉଥିଲେ। କିନ୍ତୁ ଜୀବନର ଯେତେବେଳେ ଗୋଟେ ପରେ ଗୋଟେ ପରିସ୍ଥିତି ଏମିତି ଆସିଲା, ତାଙ୍କ ପାଇଁ ସୁଯୋଗ ଆସିଲା, ସେ କାଉନସିଲର ସମୟ ହଉ ବା ବିଧାୟିକାର ସମୟ ହଉ ବା ପରବର୍ତ୍ତୀ ସମୟରେ ରାଜ୍ୟପାଳ ଆଉ ଏବେ ରାଷ୍ଟ୍ରପତି ଭଳି ଏକ ଉଚ୍ଚ ପଦର ସୁଯୋଗ, ଏ ସୁଯୋଗ ତାଙ୍କୁ ନେଇଛି ଆଉ ଏକ ପରିଚୟ। ଆଉ ଏ ସୁଯୋଗକୁ ସେ କେବେ ହାତଛଡ଼ା କରିନାହାନ୍ତି। ଆଉ ତାଙ୍କ ନେତୃତ୍ୱ ଯାହା ସେ ପିଲାବେଳୁ ନେଉଥିଲେ, ତାହା ମଧ୍ୟ ଲୋକଙ୍କୁ ଦେଖେଇଛନ୍ତି କି ସେ ଭଲ ନେତୃତ୍ୱ ନେଇପାରନ୍ତି।